ଓଡିଶା ସାମ୍ବାଦିକ ସଂଗଠନ ପରିଚାଳନାରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗଠନ ହେଲା ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟ। ଆଜି କଟକ ଓମ୍ପିଠାରେ ଥିବା ଡାକବଙ୍ଗଳାରେ ଓଡିଶା ସାମ୍ବାଦିକ ସଂଗଠନ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ସର୍ବପ୍ରଥମେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ଉପଦେଷ୍ଟା ଦିଲୀପ କୁମାର ଦାସ ଓ ବିଶିଷ୍ଟ ସମାଜସେବୀ ନଳିନୀ କୁମାର ରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଓଜାର ରାଜ୍ୟ ସଭାପତି ଅନଘ କୁମାର ପଣ୍ଡା ନୂତନ କର୍ମକର୍ତ୍ତା ଘୋଷଣା କରିଥିଲେ। ଓଜାର କଟକ ଜିଲ୍ଲା ଶାଖାର କର୍ମକର୍ତ୍ତା ଚୟନରେ ପ୍ରଦୀପ୍ତ କୁମାର ଘଡ଼େଇ ସଭାପତି ମନୋନୀତ ହୋଇଥିବା ବେଳେ ପ୍ରଦୀପ କାଣ୍ଡି ସମ୍ପାଦକ ଭାବେ ମନୋନୀତ ହୋଇଥିଲେ। ରାଜ୍ୟ ଉପ ଉପେନ୍ଦ୍ର ଗୁରୁ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ବିଶ୍ୱଜିତ ଧଳ, ରାଜ୍ୟ କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ସେନାପତି, କଟକ ଜିଲ୍ଲା ଶାଖାର ନୂତନ ଉପସଭାପତି ପ୍ରସନ୍ନ କୁମାର ସାହୁ, ଦୁର୍ଲଭ କୁମାର ମହାରଣା, ମଡ଼ି ଜାବେଦ ଆହ୍ଲାଦ, ରଞ୍ଜନ କୁମାର ମହାନ୍ତି, ଜିତେନ୍ଦ୍ର କୁମାର ପଣ୍ଡା, ଗୌତମ ସାହୁ, ଚନ୍ଦନ କୁମାର ସାହୁ, ଗୌରାଙ୍ଗ ଚନ୍ଦ୍ର ରାଉତ, ଦମଦାର ବେଇରା, ସଂସିଂ ସିହ୍ନା, ପ୍ରଦୀପ ରାଜ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ,